ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ମାନବୀୟ ଲୀଳା ଆଜି ଶେଷ ଶରଣରେ ପହଞ୍ଚିଛି। ମହାପ୍ରଭୁ ବଳିୟାର ଭୁଜ ରୂପାମ୍ବିକା କୋଟି କାଞ୍ଚିଲେ ବାସିନୀ ମା ହରିଦ୍ରାବନୀ ସୁଭଦ୍ରିକା ଏବଂ କାଳିଆ ସାଆନ୍ତ ରାମକୃଷ୍ଣ ମଦନମୋହନ ଚକ୍ରା ସୁଦର୍ଶନ ଆଜି ଲେଉଟାଣି ପହଣ୍ଡି କରୁଛନ୍ତି। ଆଉ ଯେତେବେଳେ ପ୍ରଭୁ ଲୀଳା କରୁଥିଲେ, ରତ୍ନ ସିଂହାସନରୁ ପ୍ରଭୁ ଆସିଥିଲେ ଜନ୍ମବେଦୀକୁ, ଆଜି ଜନ୍ମବେଦୀରୁ ଫେରୁଛନ୍ତି। ଗୁପ୍ତରାସ କଲେ। ଯେତେବେଳେ ଫେରିକି ଯେତେବେଳେ ଗୋପୀମାନେ କହିଲେ, ପ୍ରଭୁ ଆଉ ତମେ ତ ପଳେଇଗଲ, ତମେ ଦରିଆ କୂଳରେ ଯାଇ ରହିବ, ଆମେ କେମିତି ତୁମକୁ ଦେଖିବୁ, ଭେଟ ହେବ ନା ନାହିଁ? ବରଷକେ ଥରେ ଆମେ ଗୁପ୍ତରାସ କରିବା, ତମେମାନେ ଆମେ ପୁଣି ସେଠି ଭେଟ ହେବା। ଆତ୍ମା ପରମାତ୍ମାଙ୍କର ମିଳନ ହେଉଛି। ମହାପ୍ରଭୁ ଆଜି ଯାଉଛନ୍ତି। ବାଟରେ ଗଲା, ଆଜି ବାଟରେ ଗଲାବେଳେ ମା ଅର୍ଦ୍ଧନାଶିନୀ ଦେବୀଙ୍କ ମାଉସୀ ମାଆଙ୍କ ଠାରୁ ଆଜି ପୋଡ଼ପିଠା ଖାଇବେ। ପୋଡ଼ପିଠା ଖାଇ ମହାପ୍ରଭୁ ପୁଣି ଶ୍ରୀମନ୍ଦିରକୁ ଯିବେ।